ଅବସର ଦିନ ମିଳିଲା ପେନସନ। ଆଜିର ସମୟରେ ଅବସର ପରେ ସରକାରୀ କର୍ମଚାରୀ ଫାଇନାଲ ପେନସନ ପାଇଁ ଅନେକ ଥର ଏବଂ ଅନେକ ସମୟ ଧରି ସରକାରୀ ଅଫିସକୁ ଦୌଡ଼ୁଥିବା ଆପଣମାନେ ଶୁଣିଛନ୍ତି ଏବଂ ଦେଖି ବି ଥିବେ। ହେଲେ ଜଣେ ପ୍ରଧାନ ଶିକ୍ଷକ ଅବସର ଦିନ, ଅର୍ଥାତ୍ ଶିକ୍ଷକତାର ଶେଷ କାର୍ଯ୍ୟ ଦିବସରେ ଫାଇନାଲ ପେନସନର ସବୁ ଔପଚାରିକତା ସାରିଥିବା ନେଇ ଚିଠି ପାଇଛନ୍ତି।
ଆମର ଅନରେବୁଲ DO sir ମୋତେ ଫାଇନାଲ ପେନସନ ଅର୍ଡ଼ର ଦେବାରେ ସମଗ୍ର ଓଡ଼ିଶାରେ ପ୍ରଥମ ହେଇ କଟକ ଜିଲ୍ଲାର ଗର୍ବ ଏବଂ ଗୌରବ ଆଣିପାରିଥିବାରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ସେହି ମହାନ ବ୍ୟକ୍ତିତ୍ୱ ନିକଟରେ।
ମୋ ନାଁ ଶ୍ରୀ ବିଜୟ କୁମାର ସ୍ୱାଇଁ।
କ'ଣ ଆଜିର ଏ କାର୍ଯ୍ୟକ୍ରମ ବିଶେଷ ରହିଛି?
ଆଜିର ଏଇ ବିଦାୟକାଳୀନ ସଭାରେ ଅଶୋକ କୁମାର ସ୍ୱାଇଁ ବିଦାୟ ନେଇଛନ୍ତି ତାଙ୍କ ଚାକିରି ଜୀବନରୁ ଏବଂ ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଆଜିର ଦିନରେ କଟକ ଡିଓଙ୍କ ତତ୍ତ୍ୱାବଧାନରେ ସେ ଆଜି ତାଙ୍କର ପୂର୍ଣ୍ଣାଙ୍ଗ ପେନସନ୍ ପାଇପାରିଛନ୍ତି। ଏଇଟା ହେଉଛି ଓଡ଼ିଶାରେ ସର୍ବପ୍ରଥମ ଏଡେଡ୍ ସ୍କୁଲ ପାଇଁ।
ଗୋଟିଏ ଦିନ ରିଟାୟାରମେଣ୍ଟ ଗୋଟେ ଦିନ ପୂର୍ବରୁ?
ରିଟାୟାର୍ଡ ଦିନ ଗୋଟେ ଦିନ ପୂର୍ବରୁ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍, ଯିଏକି କଣ୍ଟ୍ରୋଲର ମହୋଦୟ ଏହାକୁ ଇସ୍ୟୁ କରିଛନ୍ତି।
ଠିକ୍ ଅଛି, thank you.
ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଓ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଏହି ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା କରି ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିବା ସହ ଚିଠି ପ୍ରଦାନ କରିଛନ୍ତି। ଏଥିସହିତ ପୁରାତନ ବିଦ୍ୟାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ସଂଗଠନ ମଧ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି।
ଆଜି ଯେଉଁଭଳି ଭାବରେ ଆପଣ ବ୍ଲକରେ ଜଣେ ଶିକ୍ଷକ ଗୋଟିଏ ଦିନ ପୂର୍ବରୁ ତାଙ୍କୁ ଫାଇନାଲ ପେନସନ ଦିଆଗଲା, କେତେ ଖୁସି ଆପଣ, କ'ଣ କହିବେ?
ଏଇ କଥାଟା ମାନେ ଆମ ରାଜ୍ୟରେ ପ୍ରଥମ ଏବଂ କଟକ ଜିଲ୍ଲାରେ ଏଇଟା ସମସ୍ତଙ୍କ ଗୋଟେ ଖୁସି ଆଣିଦେଇଛି। ତାପରେ ଯାହାଙ୍କୁ ବି ଦିଆଗଲା ମାନେ ପୁରା ଅବସର ଦିନରେ ପେନସନ, ସେ ଜଣେ ବହୁତ କର୍ତ୍ତବ୍ୟନିଷ୍ଠ ଲୋକ। ସବୁବେଳେ ଶିକ୍ଷକଙ୍କ ସମସ୍ୟା ନେଇକି, ପିଲାର ସମସ୍ୟା ନେଇକି ସବୁବେଳେ ଆଗରେ ଥାଆନ୍ତି ଆଉ ସବୁବେଳେ ମାନେ ବିଶ୍ୱାସର ସହିତ କାମ କରନ୍ତି। ତ ତାଙ୍କର ଅବସର ଦିନରେ ଯେହେତୁ ତାଙ୍କୁ ସମ୍ପୂର୍ଣ୍ଣ ଫାଇନାଲ ପେନସନଟା ଦିଆଯାଇଛି, ଆମେ ସମସ୍ତେ ବହୁତ ଖୁସି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ପଞ୍ଚାୟତର ନୈଗୁଆଁ ଦାଉଦପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ସ୍ୱାଇଁ ରାଜ୍ୟରେ ପ୍ରଥମ ଥର ଅବସର ଦିନ ହିଁ ଏଭଳି ଫାଇନାଲ ପେନସନ ମଞ୍ଜୁର ଚିଠି ପାଇଥିବା ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ଅନ୍ୟପଟେ ଏହି ନିଷ୍ପତ୍ତି ପାଇଁ ସେ ଅତ୍ୟନ୍ତ ଖୁସି ଥିବାର କହିଛନ୍ତି ଅବସରପ୍ରାପ୍ତ ଶିକ୍ଷକ।
ପ୍ରମୋଦ କୁମାର ମହାପାତ୍ର।
କ'ଣ ଅଛନ୍ତି?
ଡିଲିଂ ଆସିଷ୍ଟାଣ୍ଟ, ଏଇ କନସର୍ନ ସେକ୍ସନର। ଯେଉଁ ସାର୍ଙ୍କର ରିଟାୟାର୍ଡ ହେଉଛି, ସେଇ ସେକ୍ସନ ଡିଲ୍ କରୁଛି।
କ'ଣ କହିବେ ଆଜିର ଏ କାର୍ଯ୍ୟକ୍ରମ ବିଷୟରେ?
ଆଜିର ଦିନରେ ସାର୍ଙ୍କର ରିଟାୟାର୍ଡ ଥାଇକି ଗୋଟେ 29/9ରେ ତାଙ୍କର ରିଟାୟାରମେଣ୍ଟ ଯେଉଁ ଆସିଲା, କ'ଣ ଫାଇନାଲ ପେନସନ ପ୍ଲସ୍ ଗ୍ରାଚୁଇଟି ଯାହା ତାଙ୍କର ଅଛି, ମାନେ ଏଇ ସ୍କୁଲ ସାର୍ ଯାହା ପାଇବା କଥା ତା ବିଫୋର ଟାଇମ୍ରେ ଆମେ ତ ଦେଇଛୁ। ଏଇଟା ହେଉଛି ଆମର DO ସାର୍ଙ୍କର ମାନେ ଚେଷ୍ଟା ଯୋଗୁଁ ହେଲା।
ଏଇଟା କ'ଣ ଓଡ଼ିଶାର ପ୍ରଥମ?
ନିଶ୍ଚିତ ଭାବରେ, ମାନେ ଏଡେଡ୍ ସ୍କୁଲର ଗୋଟେ ଆମେ ତ ଆମ ଡିଲ୍ କରିବାର ମୋର ଅଭିଜ୍ଞତା କହୁଛି, ମୁଁ କଟକ ଜିଲ୍ଲା ନିଶ୍ଚୟ ପ୍ରଥମ ହେବ ଏଇଟା ଏଡେଡ୍ ସ୍କୁଲ ହିସାବରେ।
ସାର୍, ସମ୍ବର୍ଦ୍ଧନା ସଭାରେ କ'ଣ ଆପଣ ପ୍ରାର୍ଥନା କରିବେ?
ତାଙ୍କର ନିରାମୟ ଜୀବନ ତାଙ୍କର ଅତିବାହିତ ହଉ, କିଛି ମାନେ ତାଙ୍କର ଅସୁବିଧା ହଉ, ଯାହାକି ତାଙ୍କର ବି କୋଅପରେସନ ହେବା ରହିଲା। ଠିକ୍ ସମୟରେ ଆମକୁ ଯାହା ଦରକାର ଥିଲା ତାଙ୍କର ରିକ୍ୱାର୍ଡ ଜିନିଷପତ୍ର କାଗଜ ଆମକୁ ଦେଲେ, ଯାହା ଆମେ ତାକୁ ଠିକ୍ ସମୟରେ କରିପାରିଲୁ।
ଏଇ ପ୍ରୋସେସଟା କଣ୍ଟିନ୍ୟୁ କରିବ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।